ରଥଯାତ୍ରା ପାଇଁ ଶୃଙ୍ଖଳିତ ପହଣ୍ଡି ଉପରେ ଗୁରୁତ୍ୱ। ଶ୍ରୀଗୁଣ୍ଡିଚା ବିଜେ, ଆଡ଼ପ ପହଣ୍ଡି, ନୀଳାଦ୍ରି ବିଜେ ନୀତିରେ ପହଣ୍ଡି ହେବ ଶୃଙ୍ଖଳିତ। ରଥରେ ବାରଣ ରହିବ ମୋବାଇଲ ଫୋନ୍। ମହାପ୍ରଭୁଙ୍କ ଶ୍ରୀଅଙ୍ଗ ସୁରକ୍ଷା ଉପରେ ସର୍ବାଧିକ ଫୋକସ୍। ପହଣ୍ଡି ସମୟରେ ଉପସ୍ଥିତ ରହିବେ ଆବଶ୍ୟକୀୟ ସେବକ। ବ୍ୟକ୍ତିଗତ ମନୋମାଳିନ୍ୟଠାରୁ ଉର୍ଦ୍ଧ୍ୱରେ ରହି ମହାପ୍ରଭୁଙ୍କ ନୀତି କରିବେ ଶ୍ରୀମନ୍ଦିର ସେବକ। ଆସନ୍ତା 21 ତାରିଖରେ ଛତିଶା ନିଯୋଗ ନୀତି ନିର୍ଘଣ୍ଟ ପୂର୍ବରୁ ଦଇତାପତି ଓ ପୂଜାପଣ୍ଡାଙ୍କ ସହ ଆଲୋଚନା କରିଛନ୍ତି ଶ୍ରୀମନ୍ଦିର ଉପମୁଖ୍ୟ ପ୍ରଶାସକ। ସାଧାରଣତଃ ଗତ ବର୍ଷର ପହଣ୍ଡି ଅଘଟଣ ଏଡ଼ାଇବା ପାଇଁ ହୋଇଛି ଷ୍ଟ୍ରାଟେଜି।
ସେ ବାବଦରେ ସରକାର, ରାଜ୍ୟ ସରକାର କହିପାରିବେ। ସେ ବାବଦରେ ମୁଁ ଜଣେ ସାଧାରଣ ସେବକ, ମୁଁ ତା ଉପରେ କୌଣସି ମତାମତ ଦେଇପାରିବେ ନାହିଁ। ଶୁଣନ୍ତୁ, ସେଇଟା ସରକାରଙ୍କୁ ପଚାରିବେ, ସରକାର କହିପାରିବେ। ମୁଁ ସେ ବାବଦରେ ଜଣେ ସାଧାରଣ ସେବକ ହିସାବରେ ମୋର ସେବା କରିବାର ଅଧିକାର ଅଛି। ମୋର ପରିଚାଳନା କମିଟି ଗଠନ କଲେ ନ କଲେ ସେଥିରେ ବହୁତ କ୍ଷତି ହେଉଛି, ଯେଉଁଟାକି ଆପଣଙ୍କର ଦେଖୁଥିବେ ବାରମ୍ବାର ଦର୍ଶନ ବ୍ୟବସ୍ଥା ହେଉ, ରତ୍ନଭଣ୍ଡାର ହେଉ, ଏସବୁ କାର୍ଯ୍ୟ ପେଣ୍ଡିଂ ରହୁଛି, ଏକୁ ମଧ୍ୟ ହେଇପାରୁନି। ମୋର ଅନୁରୋଧ ରାଜ୍ୟ ସରକାରଙ୍କୁ, ଆକୁ ଅତି ଶୀଘ୍ର କରାଯାଉ। ଜୟ ଜଗନ୍ନାଥ।
ଦଇତାପତି ନିଯୋଗ ସହିତ ଆମର ଯେଉଁ ଆସନ୍ତା 21 ତାରିଖ ଦିନ ଆମର ଛତିଶା ନିଯୋଗ ବୈଠକ ଅଛି, ଯେଉଁଥିରେ କି ଆମର ରଥ ଏବଂ ଆମର ସ୍ନାନ ପୂର୍ଣ୍ଣିମାକୁ ଯାହା ବି ରିଲେଟେଡ୍ ନୀତି ଅଛି ତା ଉପରେ ଫାଇନାଲାଇଜେସନ୍ ତ 21 ତାରିଖରେ ହେବ। ତ ଆଜି ଆମର ଇନିସିଆଲ ବୈଠକ ଥିଲା, ଆମର ଇଣ୍ଟରନାଲ ମିଟିଂ ଦଇତାପତି ନିଯୋଗ ସହିତ ଥିଲା। ଯେହେତୁ ରଥଯାତ୍ରା ସମୟରେ ବି ତାଙ୍କର ବିଶେଷ ଭୂମିକା ରହିଛି ଏବଂ ବିଭିନ୍ନ ଅଣସର ଘରେ ଆମର ବିଭିନ୍ନ ନୀତି ବି ତାଙ୍କର ଅଛି, ତା ଉପରେ ଆମେ ଗୋଟେ ଆଲୋଚନା କରିଥିଲୁ କେଉଁଭଳି ଆମର ନୀତି ଶୃଙ୍ଖଳିତ ଭାବରେ ହେବ ଏବଂ ଯେଉଁ ଆଗାମୀ 21 ତାରିଖରେ ଯେଉଁ ଡ୍ରାଫ୍ଟ ନୀତିଟି ପ୍ରସ୍ତୁତ ହେବ ତା ଉପରେ ବି ଆଜି ଆଲୋଚନା କରିକି ଆମେ ଏକ ସହମତିରେ ଆଜି ପହଞ୍ଚିଛୁ ଏବଂ ଆଗାମୀ 21 ତାରିଖ ଛତିଶା ନିଯୋଗରେ ନୀତି ନିର୍ଘଣ୍ଟଟି ଫାଇନାଲ ହେବ ଏବଂ ଆମର ବ୍ୟବସ୍ଥାବଳୀ ମଧ୍ୟ ତା ଦେହରେ ଫାଇନାଲ କରାଯିବ। ନାଇଁ, ଆମର ତ ଯେଉଁ ବ୍ୟକ୍ତି ବିଶେଷକର କହୁଛନ୍ତି ତାଙ୍କର ତ ବ୍ୟକ୍ତିଗତ ଭାବରେ ନାଇଁ, ଡେଫିନେଟ୍। ବଟ୍ ଶୁଣନ୍ତୁ, ଆମର ରଥଯାତ୍ରା ରଥ ସମୟରେ ଅଲ୍ଟିମେଟଲି ଏଇଟା ଠାକୁରଙ୍କର ସେବା କଥା ଆସୁଛି ଏବଂ ତା ଦେହରେ ମୁଁ ଭାବୁନି କି କୌଣସି ବି ଆମର ଯିଏ ସେବକ ଅଛନ୍ତି ମନ୍ଦିରର ତା ଦେହରେ କୌଣସି ବି କମି ରହିଛି କି ରହିବ। ଡେଫିନେଟଲି ସମସ୍ତେ ସେବା ଭାବରେ କାର୍ଯ୍ୟ କରିବେ ଏବଂ ଆଜି ନିଯୋଗର ବି ଯେଉଁମାନେ ଆସିଥିଲେ ଅଥରିଟିଜ୍, ତତ୍ସହିତ ଆମର ବାଡ଼ଗ୍ରାହୀ ଆସିଥିଲେ, ସେମାନେ ବି ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ କେମିତି ଦିଅଙ୍କର ସମସ୍ତ ନୀତିକ୍ରାନ୍ତି ଶୃଙ୍ଖଳିତ ଭାବରେ ହେବ ତା ଉପରେ ଏକ ପଜିଟିଭ ବାତାବରଣରେ ଆଲୋଚନା ହେଇଛି ଏବଂ ସେ ସମସ୍ତ କୋଅପରେସନ୍ ସେ ତାଙ୍କ ତରଫରୁ ରଖିଛନ୍ତି। ଆଣ୍ଡ ଆମେ ଡେଫିନେଟଲି କୌଣସି ବି ଇସ୍ୟୁ ଦିଅଙ୍କର ସେବା ନୀତିରେ ବାଧା ସୃଷ୍ଟି କରିବ।
ସେପଟେ ଆସନ୍ତା 9 ତାରିଖ ଜ୍ୟେଷ୍ଠ ଶୁକ୍ଳ ତ୍ରୟୋଦଶୀ ତିଥିଠାରୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ଦଇତାପତି ସେବକଙ୍କର ରହିବ ସେବା। ପୂଜାପଣ୍ଡା ସେବକମାନେ ନିୟମିତ ଭଳି ମୁଖ୍ୟ ପୂଜା ଦାୟିତ୍ୱରେ ରହିବେ। ତେଣୁ ଉପମୁଖ୍ୟ ପ୍ରଶାସକ ଶ୍ରୀମନ୍ଦିର କମାଣ୍ଡରଙ୍କ ଉପସ୍ଥିତିରେ ପୂଜାପଣ୍ଡା ନିଯୋଗ ସହ ହୋଇଛି ଆଲୋଚନା। ପୂଜାପଣ୍ଡା ନିଯୋଗ ନିଜର ମତ ରଖିଛି। ସଠିକ୍ ସମୟରେ ଓ ଶୃଙ୍ଖଳିତ ଭାବରେ ପୂଜା କରିବାକୁ ସହମତି ଦେଇଛି ନିଯୋଗ। ଆଗାମୀ ଜୁନ୍ 11 ତାରିଖ ଦେବସ୍ନାନ ପୂର୍ଣ୍ଣିମା ପଡୁଥିବା ବେଳେ ଏହା ପରଠାରୁ ମହାପ୍ରଭୁଙ୍କର ଅଣସର ନୀତି ଅନୁଷ୍ଠିତ ହେବ।
ବର୍ତ୍ତମାନ ଆଜି ଉପମୁଖ୍ୟ ପ୍ରଶାସକଙ୍କ ଅଧ୍ୟକ୍ଷତାରେ ନୀତି ପ୍ରଶାସକ ଏବଂ କମାଣ୍ଡରଙ୍କ ଅଧ୍ୟକ୍ଷତାରେ ଉପସ୍ଥିତିରେ ପୂଜାପଣ୍ଡା ନିଯୋଗକୁ ଡକାଯାଇଥିଲା ଯେ ସ୍ନାନଯାତ୍ରା ଏବଂ ରଥଯାତ୍ରା କିଭଳି ନୀତିକାନ୍ତି ହେବ ତାରି ଉପରେ ଡକାଯାଇଥିଲା ଏବଂ ଯାହା ଯାହା ବିଗତ ଦିନମାନଙ୍କରେ କିଛି ଅସୁବିଧା ଥିଲା ସେ ଅସୁବିଧା ଗୁଡ଼ିକ ଆମେ ପରିପ୍ରକାଶ କରିଥିଲୁ ଏବଂ ଆଗାମୀ ରଥଯାତ୍ରା ସ୍ନାନଯାତ୍ରା କିଭଳି ଭାବରେ ଶୃଙ୍ଖଳିତ ଭାବରେ ହେବ ସେ ବିଷୟରେ ସବିଶେଷ ଆଲୋଚନା କରାଗଲା। ୟା ପରେ ବି ପୁଣି ଆହୁରି ଆଲୋଚନା କରାଯିବା ପାଇଁ ଦିନ ନିର୍ଘଣ୍ଟ କରି ହିଁ ସେ ଖବର ଦେଲେ, ପୁଣି ଆହୁରି ବି ଆଲୋଚନା କରାଯିବ। ନାଇଁ, ପୂଜାପଣ୍ଡା ନିଯୋଗ ପକ୍ଷରୁ ତ ଆମେ ତ ସବୁବେଳେ ମହାପ୍ରଭୁଙ୍କର ନୀତିକାନ୍ତି ପାଇଁ ଉପସ୍ଥିତ ରହିଥାଉ ଏବଂ ଆମର ଅତିରିକ୍ତ ବି ପାଳିଆ ଯାଇଥାନ୍ତି, ଯେଭଳି ମହାପ୍ରଭୁଙ୍କର କୌଣସି ନୀତିରେ ବିଳମ୍ବ ହେବ ନାହିଁ ସେ ବିଷୟରେ ପୂଜାପଣ୍ଡା ନିଯୋଗ ଯଥେଷ୍ଟ ଯତ୍ନବାନ ହୋଇଥାନ୍ତି।
ଗାଡ଼ିରେ କରିକି ଜଗନ୍ନାଥଙ୍କୁ ବସେଇକି ନେବେ, ତେବେ କହିବାର କ'ଣ ଅଛି? କିଏ ଦର୍ଶନ ଶୁଣୁ, ଜଗନ୍ନାଥ ହେଲେ ଜଗତର ନାଥ, ତାଙ୍କର ଆଖି ସବୁ ଜାଗାରେ ପଡ଼ୁଛି। ସେ ସୂର୍ଯ୍ୟ ଏବଂ ଚନ୍ଦ୍ରଙ୍କର ପ୍ରତୀକ ରୂପ। ସିଏ ବି ଦେଖୁଛନ୍ତି ଯେ ମୋତେ କିଏ ଖେଳଘର କରୁଛି। ଯିଏ ଖେଳଘର କରୁଛି ତାଙ୍କ ଖେଳ ସିଏ ବୁଝିବେ। ଯୁଗକୁ ଯୁଗ ଏ ମୋତେ ପରମାନନ୍ଦ ଏ ଜଗତେ। ଯେତେ 5000 ଜଗନ୍ନାଥଙ୍କ ମନ୍ଦିର ହେଇଯାଇଛି, ସେ ମନ୍ଦିର କୁଆଡ଼େ ଯିବେ? ଏଇ ମନ୍ଦିରଟି ଥିବ। ଇଏ ହେଲା ମହାପ୍ରଭୁଙ୍କର ପୁରାପୁରି ବାକ୍ୟ। ଏଇ ମହୋଦଧି କୂଳରେ ଅଛନ୍ତି, ମହୋଦଧି ପାଖରେ ଅଛନ୍ତି। ହଁ, ଜଗନ୍ନାଥଙ୍କର ଶ୍ରୀମନ୍ଦିର, ଶ୍ରୀଅତ ଲକ୍ଷ୍ମୀ ଠାକୁରଙ୍କ ମନ୍ଦିର, ନିଜର ବାସସ୍ଥାନ। ଏଇ ବାସସ୍ଥାନ ନିଶ୍ଚୟ ଥିବ, ସମସ୍ତେ ଯିଏ ଯୁଆଡ଼ୁ ଯିବେ। ତେଣୁ ଇସ୍କନକୁ ଅଦିନିଆ ରଥଯାତ୍ରା କଲେ ତମେ କ'ଣ କରିବ? ମୁଁ ଏଇନା ଅଦିନରେ ବର୍ତ୍ତମାନ ଜଗନ୍ନାଥଙ୍କୁ ଏପଟେ ବସେଇକି ଗୋଟେ ରଥରେ ବସେଇ
ଗୋଟିଏ ନିୟମ ଗୋଟିଏ ହବା କଥା ନା ନାହିଁ?
ଗୋଟିଏ କଥା ଯେ ସେ ସମସ୍ତେ ମାନିଲେ ତ ହବ। ମୋ ନାଁରେ ନ ମାନିକି ତ ବର୍ତ୍ତମାନ ସେ କହୁଛି ମୁଁ ଧାମ କରିବି, ଅମୁକ କରିବି, ସମୁକ କରିବି, ବର୍ତ୍ତମାନ ଚାଲିଛି। ଯେ ସରକାର କ'ଣ ପଦକ୍ଷେପ ନେବେ? ସରକାର କହିଲେ ସୁଦ୍ଧା ସିଏ କହିବେ ନା ଆମେ କରିବୁ। ସେଇଥିପାଇଁ ତ ବର୍ତ୍ତମାନ ଯୁଦ୍ଧର ନାମ ବର୍ତ୍ତମାନ ଚାଲିଲା ଏଇନେ। ବର୍ତ୍ତମାନ ଯୁଦ୍ଧ ଚାଲିଛି, ବର୍ତ୍ତମାନ ସେ କାମ ଆରମ୍ଭ ହୋଇଛି। ବେଶୀ ତ ଡେରି ନାହିଁ, ଆଉ ଟିକେ ଟିକେ ଅଳ୍ପ ଅଛି। ବଳଭଦ୍ର ପଡ଼ିଛନ୍ତି ମାନେ ବର୍ତ୍ତମାନ ତାଙ୍କ ଖେଳ ମଧ୍ୟ ଭାଗରେ ସେ ଦେଖେଇବା କଥା ଦେଖେଇବେ।
ବିଶ୍ୱ ନିୟନ୍ତାଙ୍କ ଘୋଷଯାତ୍ରା ସୁରୁଖୁରୁରେ ସମାପନ ନେଇ ଗୁରୁତ୍ୱପୂର୍ଣ୍ଣ ବୈଠକ ଶେଷ ହୋଇଛି। ଆସନ୍ତା 11 ତାରିଖରେ ହେବ ଛତିଶା ନିଯୋଗ ବୈଠକ। ତେବେ ରଥଯାତ୍ରା ପୂର୍ବରୁ ନୂତନ ପରିଚାଳନା କମିଟି ଗଠନ ନେଇ ଦାବି କରୁଛନ୍ତି ଜଗନ୍ନାଥ ପ୍ରେମୀ। ପୁରୀରୁ କ୍ୟାମେରା ପର୍ସନ ବିଶ୍ୱନାଥଙ୍କ ସହ ସଞ୍ଜୟ ମହାପାତ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।